ମହୁଲ ପୋଚ ଖାଇ ହାତୀ ଅସୁସ୍ଥ। ଯାଜପୁର ହିନ୍ଦୋଳ ବନଖଣ୍ଡରେ ଅସୁସ୍ଥ ହୋଇପଡ଼ିଛି 22 ବର୍ଷର ଦନ୍ତା। ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଛୋଟେଇ ଛୋଟେଇ ହାତୀ ଚାଲୁଛି। ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହାତୀଟି ମହୁଲ ପୋଚ ଏବଂ ତାଳ ଖାଇ ଦେଇଥିବାରୁ ବଦହଜମି ହୋଇଯାଇଥିବା ଚିକିତ୍ସକ ଦଳ ଜାଣିବାକୁ ପାଇଛନ୍ତି। ମହୁଲ ପୋଚ ଖାଇ ହାତୀ ଅସୁସ୍ଥ। ଯାଜପୁର ହିନ୍ଦୋଳ ବନଖଣ୍ଡରେ ଅସୁସ୍ଥ ହୋଇପଡ଼ିଛି 22 ବର୍ଷର ଦନ୍ତା। ଡାହାଣ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଛୋଟେଇ ଛୋଟେଇ ହାତୀ ଚାଲୁଛି। ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହାତୀଟି ମହୁଲ ପୋଚ ଏବଂ ତାଳ ଖାଇ ଦେଇଥିବାରୁ ବଦହଜମି ହୋଇଯାଇଥିବା ଚିକିତ୍ସକ ଦଳ ଜାଣିବାକୁ ପାଇଛନ୍ତି।